ଚାଲନ୍ତୁ ସାଙ୍ଗମାନେ, ଆଜି ଚିକେନ୍ ତରକାରୀ, ଓଡ଼ିଶା ଷ୍ଟାଇଲ୍ ଚିକେନ୍ ତରକାରୀ ଆଜି ବନେଇବା। ଦେଖନ୍ତୁ, ଏଠି ଲଙ୍କା ଚିଲି ପାଉଡ଼ର ନେଇଯାଇଛି, ଏଠି ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶା ଅଛି। ଏଠି ଗରମ ମସଲା, ଚିକେନ୍ ମସଲା, ହଳଦୀ। ଏଠି କିଛି ଧନିଆ ପତ୍ର କାଟିକି ନେଇଯାଇଛି ସାଙ୍ଗମାନେ। ଏଠି ଆଳୁ କାଟିଛି, ଏଠି କିଛି ପତଳା ପତଳା କରିକିରି ପିଆଜକୁ କାଟିକି ନେଇଯାଇଛି, ଆଉ ଏଠି ଗ୍ରୀନ୍ ଚିଲି ନେଇଯାଇଛି, ଆଉ ଏଠି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ରଖିଦେଇଛି। ଚାଲନ୍ତୁ ଏବେ ବନେଇବା ଚିକେନ୍ ତରକାରୀ। ତେଲ କିଛି ନେଇଗଲି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଟିକେ ହଳଦୀ ପାଉଡ଼ର ପକାଇଦେବା। ତାପରେ ତା ଦେହରେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବରେ ଫ୍ରାଏ କରିଦେବା। ଆଳୁକୁ ଭଲ ଭାବରେ ଫ୍ରାଏ ହେଇଯିବ। ହଳଦୀ ପକାଇଦେଲେ ନା, ଏକରେ ତ ଆଳୁର ଭଲ କଲର୍ ଆସିବ ଭାରି, ଦ୍ୱିତୀୟରେ ମାନେ ତେଲ ଛିଟିକିବନି। ଯେତେବେଳେ ଆଳୁ ପକାଇବା, କୌଣସି ଜିନିଷ ବି ପକାଇବା ନା, ତ ତେଲ ଛିଟିବନି, ସେଥିପାଇଁ ହଳଦୀ ପକାଇବା ଜରୁରୀ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଲଗଭଗ ଆଳୁ ହେଇଗଲାଣି, ଏବେ କାଢ଼ିଦେବାକୁ। ଏତିକି ବର୍ତ୍ତମାନ ଆଳୁ ଫ୍ରାଏ ହେଇଗଲାଣି, କାଢ଼ିଦେବା। ଆଳୁ କାଟିଦେଲେ ବର୍ତ୍ତମାନ ପିଆଜ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଏତିକ ସବୁ ମସଲା ମୁଁ ଏଥିରେ ପକାଇ ଦେଉଛି ସବୁ ଏକା ସାଙ୍ଗରେ। ଏବେ ଇଏ ମସଲାକୁ 20 ମିନିଟ୍ ଖଣ୍ଡେ କଷିଦେବା।
କୁ ଭଲସେ, ଆକୁ ପୁରା ଭଲସେ ଯେପର୍ଯ୍ୟନ୍ତ ତେଲ ନ ଆସିଛି ସେପର୍ଯ୍ୟନ୍ତ ତାକୁ କଷିବା। ଚିକେନ୍ ଧୋଇକି ରଖିଦେଇଥିଲି। ଚିକେନ୍ ଧୋଇ ରଖିଥିଲି, ଚିକେନ୍କୁ ବର୍ତ୍ତମାନ ପକାଇଦେବା। ଚିକେନ୍ ଧୋଇକି ରଖିଦେଇଥିଲି। ଚିକେନ୍ ଧୋଇ ରଖିଥିଲି, ଚିକେନ୍କୁ ବର୍ତ୍ତମାନ ପକାଇଦେବା। ଟିକେ ସମୟ କଷିକି ତାପରେ ଆଳୁ ପକେଇକି ଭଲସେ କରିଦେବାକୁ। କଷେଇଗଲାଣି ଭଲ ଭାବରେ, ଏବେ ଆଳୁ ପକେଇଦେବି। ଏଠି ଆଳୁ ଯେଉଁ ଭାଜି ରଖିଲି। ଦେଖନ୍ତୁ ସାଙ୍ଗମାନେ, ଏମିତିଆ କଷା ହେଇଥିବ, ରୁଟି, ପରଟା, ପିଠା, ଚକୁଳି ପିଠା ସବୁ ସାଙ୍ଗରେ ଆକୁ ଖାଇପାରିବେ। ମୁଁ ତାକୁ ଦେଖିକିରି ମୋର ପାଟିରୁ ପୁରା ଆସିଗଲାଣି, ନାଳ ଗଡ଼ିଗଲାଣି ରେ ବାପା। ବହୁତ ବଢ଼ିଆ ହେଇଛି ଚିକେନ୍ କଷା। ତା ସାଙ୍ଗକୁ ଗରମ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ପୁରୀ ଖାଆନ୍ତୁ, ଚକୁଳି ପିଠା ଖାଆନ୍ତୁ, ସବୁଥିରେ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି କଷା। ମୁଁ ଆକୁ ଯେହେତୁ ରସା କରିବି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ରେଡ଼ି।
ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତେଲ ବାହାରିଗଲାଣି, ମାନେ କଷା ହେଇଗଲାଣି ଭଲ ଭାବରେ। ଚାଲନ୍ତୁ ପାଣି ଦେଇଦେବା। ଯେତେବେଳେ ଆପଣମାନଙ୍କର ସେଇ ହିସାବରେ ଆପଣମାନେ ପାଣି ଦେବେ। ଯେହେତୁ ଆମେ ରସା ରଖିବୁ ଅଧିକା କି, ଯେହେତୁ ଭାତରେ ଖାଇବୁ, ତେଣୁକରି ଆମେମାନେ ଏମିତି ବନେଇବୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା ଚିକେନ୍ ତରକାରୀ। ଇଏ ହେଇଗଲା ପରେ ଆଉ 15 ମିନିଟ୍ ପରେ ଇଏ ହେଇଯିବ। ସାଙ୍ଗମାନେ, ଚିକେନ୍ ତରକାରୀ ରେଡ଼ି ହେଇଗଲା। ହେଇଗଲା ସାଙ୍ଗମାନେ, ଚିକେନ୍ ତରକାରୀ ପୁରା ରେଡ଼ି। ଦେଖ, ଚିକେନ୍ ତରକାରୀ ହେଇଗଲା ରେଡ଼ି। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର। Wow, very nice chicken ତରକାରୀ। ଚାଲ ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ଏବେ ହେଇଗଲାଣି। ଲଙ୍କା ପକାଇଦେବା ବାସ୍। ଲଙ୍କା ଏମିତି ଉପରେ ରହିଥିବ, ତାକୁ ଖାଇବାକୁ ଭଲ ଲାଗିବ।